କାଶ୍ମୀର କୁପୱାରାରେ ଏନ୍‌କାଉଣ୍ଟର। ସୁରକ୍ଷା ବଳଙ୍କ ଗୁଳିରେ ୫ ଆତଙ୍କବାଦୀ ସଫା। ଭଣ୍ଡୁର ହେଉଛି ପାକିସ୍ତାନର ଚାଲ। ଗତ ରାତିରେ ଜମ୍ମୁ ଓ କାଶ୍ମୀର କୁପ୍‌ୱାରା ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟ ଜୁମାଗୁଣ୍ଡ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୁନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ନିରାପତ୍ତା ବଳ ତଲାସ ଅଭିଯାନ ଆରମ୍ଭ କରିଥିଲା। ଆରମ୍ଭ ହୋଇଥିବା ଏନ୍‌କାଉଣ୍ଟର୍‌ରେ ୫ ଜଣ ବିଦେଶୀ ଆତଙ୍କବାଦୀ ନିହତ ହୋଇଛନ୍ତି। ସେନା ଓ ପୋଲିସ ମିଳିତ ଅପରେସନରେ ଆତଙ୍କବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏବେ ମଧ୍ୟ ସେ ଅଞ୍ଚଳରେ ତଲାସ ଅଭିଯାନ ଚାଲୁ ରହିଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଗଣମାଧ୍ୟମକୁ କଶ୍ମୀର ଏଡିଜିପି ବିଜୟ କୁମାର କହିଛନ୍ତି, ଏନ୍‌କାଉଣ୍ଟର୍‌ରେ ୫ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତଲାସ ଅଭିଯାନ ଏବେ ବି ଜାରି ରହିଛି। ଗତକାଲି ମଧ୍ୟ ସେନା ପୁଞ୍ଚ୍ ସେକ୍ଟର ନିକଟରେ ଅନୁପ୍ରବେଶ ଉଦ୍ୟମ ବିଫଳ କରାଇବା ସହିତ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଥିଲେ। ସରକାରୀ ଅଧିକାରୀମାନଙ୍କ କହିବା ଅନୁସାରେ, ଫେବ୍ରୁଆରି ମାସରୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ୧୦ଟି ପ୍ରମୁଖ ଅନୁପ୍ରବେଶ ଉଦ୍ୟମ ବ୍ୟର୍ଥ କରାଯାଇଛି। ଜମ୍ମୁ ଓ କାଶ୍ମୀର ଆତଙ୍କବାଦୀ ପଠାଇବାକୁ ପାକିସ୍ତାନ କିଭଳି ବ୍ୟାକୁଳ, ତାହା ଏଥିରୁ ଜଣାପଡ଼ୁଛି। Bureau report, Dinalipi live.